ଦେଖନ୍ତୁ ମୁକେଶ, ପ୍ରଥମେ ତ ଆପଣ କହିବାକୁ ଚାହିଁବି କି ଆପଣ କହୁଛନ୍ତି କି କଟକ ଜଗତପୁରରେ ଲୋକଙ୍କ ଭିତରେ କେମିତି ରହିଛି ସ୍ଥିତି, କେମିତି ରହିଛି। ତେବେ ଲୋକଙ୍କ ଭିତରେ ଭୟ ରହିଛି ଏବଂ ଦିନ ସମୟ ଯେ ପର୍ଯ୍ୟନ୍ତ ହାତୀକୁ ଜଙ୍ଗଲ ବିଭାଗ ନିୟନ୍ତ୍ରଣକୁ ନ ଆଣିଛି କିମ୍ବା ଜଙ୍ଗଲ ଆଡ଼କୁ ନ ଘୋଡ଼ାଇଛି, ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଭୟ ଲାଗି ରହିବ। ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ସେଠାରେ ସେମାନେ ଭୟଭୀତ ଅଛନ୍ତି କି କେତେ ଶୀଘ୍ର ହାତୀକୁ ଜଙ୍ଗଲ ବିଭାଗ ରେସ୍କ୍ୟୁ କରିବ। ଏବଂ ଏଥିସହିତ ଆଉ ଗୋଟେ କଥା କହିପାରିବେ, ଆପଣ ଦେଖୁଛନ୍ତି ଯେଉଁ ଘଞ୍ଚ ଅଞ୍ଚଳଟି ଦେଖୁଛନ୍ତି, ଏଇ ଜାଗାରେ ଯେଉଁ ବଡ଼ ହାତୀଟି ରହିଛି, ସେ ବଡ଼ ହାତୀଟି ବର୍ତ୍ତମାନ ଏଇ ଜାଗାରେ ରହିଛି ଏବଂ ଯେଉଁ ଜଙ୍ଗଲ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ୟା ଭିତରକୁ କାହାରିକୁ ଛାଡ଼ୁନାହାନ୍ତି ଏବଂ ସେମାନେ କହୁଛନ୍ତି କି ହାତୀଟିକୁ ଏଇଠାରୁ ହିଁ ଜଙ୍ଗଲ ଭିତରକୁ କିଭଳି ଘୋଡ଼ା ଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁମାନେ ମଧ୍ୟ ଭିତରକୁ ଯାଇଛନ୍ତି, ଆପଣ ଦେଖୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବାରଣ କରାଯାଉଛି କି କେହି ଭିତରକୁ ଯାଆନ୍ତୁନି, ଅର୍ଥାତ୍ ହାତୀଟି ବହୁ ସମୟ ଧରି ବହୁ ଲୋକଙ୍କୁ ଆକ୍ରମଣ କଲାଣି, ତେଣୁ ଆପଣ ମଧ୍ୟ ଆକ୍ରମଣର ଶିକାର ହୋଇପାରନ୍ତି। ଏହା ବାଦ ଯଦି ଦେଖିବା ଯେ ଆମର ସହଯୋଗୀ ନସୀମ ବେଗ, ମିର୍ଜା ନସୀମ ବେଗ, ସେ ମଧ୍ୟ ଜଗତପୁରର ପଣ୍ଡାସାହି ବୋଲି ଗୋଟେ ଜାଗା ଅଛି, ସେ ସେଇଠାରେ ଅଛନ୍ତି। ସେ ମଧ୍ୟ ବର୍ତ୍ତମାନ ସମୟରେ ସେଠାରେ ହାତୀ, ଗୋଟେ ଛୁଆ ହାତୀ ରହିଛି, ତାର ଅବସ୍ଥା କେମିତି ରହିଛି ତା ଉପରେ ସେ ଖବର ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦେଖୁଛନ୍ତି କିଛି ଲୋକ ଦୌଡ଼ାଦୌଡ଼ି ମଧ୍ୟ ହେଉଛନ୍ତି, ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି କିଛି ଲୋକ ଦୌଡ଼ାଦୌଡ଼ି ହେଉଛନ୍ତି, କାହିଁକିନା ଏଇ ଜାଗାରେ ହାତୀଟି ଅଛି ଏବଂ ସମସ୍ତଙ୍କୁ ବାରଣ କରିବା ସତ୍ତ୍ୱେ ମଧ୍ୟ କିଛି ଲୋକ ସେଠାକୁ ଯାଉଛନ୍ତି। ଏବଂ ଯେହେତୁ ଦିନ ସମୟ ରହିଛି, ତେଣୁ ଲୋକଙ୍କର ଗହଳି ଜମୁଛି। ଯେଉଁ ଜାଗାରେ ହାତୀଟି ରହିଛି ଲୋକମାନେ ସେଠାକୁ ଯିବାରୁ ଯେଉଁମାନେ ଜଙ୍ଗଲ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ହାତୀକୁ ଘଉଡ଼ାଇବାରେ ସେମାନଙ୍କୁ କେଉଁଠି ନା କେଉଁଠି ସମସ୍ୟା ହେଉଛି। କଟକ ଜଗତପୁର ଅଞ୍ଚଳରେ ଆଜି ଭୋରୁ ଭୋରୁ ଏଇଭଳି ଭାବେ ଲୋକଙ୍କ ଭିତରେ ଗହଳି ଦେଖାଦେଉଛି ଏବଂ ଲୋକଙ୍କ ଭିତରେ ଭୟ ମଧ୍ୟ ୟାକୁ ନେଇ ରହିଛି। ତେବେ ଗତକାଲି ରାତିର ଏହି ଘଟଣା, ଗତକାଲି ରାତିରୁ ପ୍ରାୟ ଯାହା କୁହାଯାଉଛି କି 3ଟି ହାତୀ ଜଗତପୁର ଶିଳ୍ପାଞ୍ଚଳ ମଧ୍ୟକୁ ପଶି ଆସିଥିଲେ, ତା ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜୋବ୍ରା ନିକଟରେ ତାର ମୃତଦେହ ମିଳିଛି ଏବଂ ଅନ୍ୟପଟେ ଗୋଟିଏ ଛୁଆ ହାତୀ ଏବଂ ଗୋଟିଏ ବଡ଼ ହାତୀ ବର୍ତ୍ତମାନ ସମୟରେ
ସୌମ୍ୟରଞ୍ଜନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ହାତୀଟି ଯେଉଁ ସ୍ଥାନରେ ରହିଛି ସେଠାରୁ ଜଙ୍ଗଲର ଦୂରତା କେତେ ରହିଛି ଏବଂ ତାକୁ କେମିତି ଜଙ୍ଗଲ ଆଡ଼କୁ ଘଉଡ଼ା ଯିବ ସେ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବନ ବିଭାଗ ପକ୍ଷରୁ?
ମୁକେଶ, ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଆପଣଙ୍କୁ ଘଞ୍ଚ ଅଞ୍ଚଳଟି ଦେଖାଉଛି, ସେଇ ଜାଗାରୁ ହାତୀକୁ ଘୋଡ଼ା ଯିବା ମଧ୍ୟ ବେଶ କଷ୍ଟସାଧ୍ୟ। କାହିଁକି ମୁଁ ଆପଣଙ୍କୁ ବତେଇ ଦେଉଛି। ଏ ଘଞ୍ଚ ଅଞ୍ଚଳଟି ଯଦି ସେ ଅତିକ୍ରମ କରିବ, ତେବେ ତାହେଲେ ସେ ପୁଣି ସେଇ ସହର ଆଡ଼କୁ ପ୍ରବେଶ କରିଯିବ ଏବଂ ଯଦି ଘଞ୍ଚ ଅଞ୍ଚଳ ଭିତରେ ରହୁଛି, ତେବେ ଏଇଠାରୁ ପୁଣି ରାତିରେ ଯଦି ବାହାରିବ, ତେବେ ସେ ସାହି ଆଡ଼କୁ ମଧ୍ୟ ପ୍ରବେଶ କରିପାରେ, ଯେଉଁ ଜଗତପୁରରେ ଯେଉଁ ବସ୍ତି ଗୁଡ଼ିକ ରହିଛି। ତେଣୁ ମୋଟ ଉପରେ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଘୋଡ଼େଇବାରେ ଏଥିପାଇଁ ସମସ୍ୟା ହେଉଛି କି ହାତୀଟିକୁ ଯେଉଁ ରୁଟ୍ରେ ନେଇକି ଜଙ୍ଗଲ ଆଡ଼କୁ ଯିବାର ଅଛି, ସେଇ ରୁଟ୍କୁ ନେଇ ଜଙ୍ଗଲ ବିଭାଗ ସେଠିକି ଯାଇପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଜଙ୍ଗଲ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଭାବେ ଏଇ ଗହଳି ଭିତରେ ଲୋକଙ୍କୁ କିଭଳି ବୁଝାସୁଝା କରି ହାତୀଟିକୁ ଠିକ୍ ଭାବେ ଜଙ୍ଗଲ ଆଡ଼କୁ ଘୋଡ଼ା ଯାଇପାରିବ। ନାଇଁ, ଦେଖନ୍ତୁ ମୁକେଶ, ଟ୍ରାଙ୍କୁଲାଇଜ୍ ତ ନିହାତି ଭାବେ କରାଯିବ। ଯେତେବେଳେ ଏଇ ବ୍ୟବସ୍ଥାଟି ଫେଲ୍ ମାରିବ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଟ୍ରାଙ୍କୁଲାଇଜ୍ କରାଯିବ। ଆପଣ ଦେଖୁଛନ୍ତି କି ଏଇ ଯେଉଁ ଘଞ୍ଚ ଜଙ୍ଗଲଟି ରହିଛି, ଯଦି ଏଇ ଜାଗାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ଯଦି ଏଇ ଜାଗାରେ ହାତୀଟିକୁ ଘୋଡ଼ା ନ ଯାଇପାରିବ, ତେବେ ନିହାତି ଭାବେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯିବ। କାହିଁକିନା ଆପଣ ଯଦି ଯେଉଁ କଥା କହିବେ କି ହାତୀ ଏପର୍ଯ୍ୟନ୍ତ କ୍ଷତି କ'ଣ କଲାଣି, ଆପଣ ଦେଖନ୍ତୁ ଗତକାଲି ରାତିରୁ ଆଜି ମଧ୍ୟରେ 5 ଜଣଙ୍କୁ ଆକ୍ରମଣ କରିଛି, 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏବେ ବି 3 ଜଣ ସମ୍ପୂର୍ଣ୍ଣ ରୂପେ ଗୁରୁତର ଆହତ ହୋଇଛନ୍ତି। ତେଣୁ ନିହାତି ଭାବେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାର ମଧ୍ୟ ଆବଶ୍ୟକତା ପଡ଼ୁଛି। ଏବଂ ବର୍ତ୍ତମାନ ଯଦି ସମୟ ବାଜୁଛି ଆପଣଙ୍କର 10ଟା 15, ଆପଣ ଚିନ୍ତା କରନ୍ତୁ ଦିନ ଭିତରେ ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ବେଶ କଷ୍ଟସାଧ୍ୟ, କାହିଁକିନା ଏ ପର୍ଯ୍ୟନ୍ତ ମଧ୍ୟ ରାସ୍ତାଘାଟର ଯେଉଁ ମେନ୍ ରୋଡ଼ ଗୁଡ଼ିକ ରହିଛି ସେଥିରେ ଗାଡ଼ି ମଟର ଯିବା ଆସିବା କରୁଛି। ଥରେ ଚିନ୍ତା କରନ୍ତୁ, ଯେତେବେଳେ ମେନ୍ ରୋଡ଼ ଉପରକୁ ହାତୀ ଚାଲିଯିବ ଏବଂ ଜଣେ ଦୁଇ ଜଣଙ୍କୁ ଆକ୍ରମଣ କରିଦେବ, ତାପରେ ହଠାତ୍ ତାକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ବେଶ କଷ୍ଟସାଧ୍ୟ। ପଶୁ ସେ ଜାଣିପାରୁନି କି ତାକୁ ଯେତେବେଳେ କୌଣସି ଲୋକ ତା ପାଖକୁ ଆସୁଛନ୍ତି ବୋଧହୁଏ କାଳେ ଆକ୍ରମଣ କରିବେ, ପଶୁ ମଧ୍ୟ ଓଲଟା ଭାବୁଛି କି ମଣିଷ ତାକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବାକୁ ନୁହଁ, ବୋଧହୁଏ ଆକ୍ରମଣ କରିବାକୁ ଆସୁଛି। ତେଣୁ ସେ ଓଲଟା ପୁଣି ବିପରୀତ ଦିଗରେ ପୁଣି ଦୌଡ଼ୁଛି। ତେଣୁ ୟାରି ଭିତରେ ଲୋକଙ୍କ ଗହଳି ଦେଖୁଛି, ଇଆଡ଼େ ସିଆଡ଼େ ପଶି ଯାଉଛି ଏବଂ ଯଦି ସାମ୍ନାରେ କୌଣସି ପାଚେରୀ ପଡ଼ୁଛି ତ ପାଚେରୀ ମଧ୍ୟ ଭାଙ୍ଗି ଦେଉଛି। ତେଣୁ ଦିନ ଭିତରେ ହାତୀକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିକି ଜଙ୍ଗଲ ଆଡ଼କୁ ଘୋଡ଼ାଇବା ଏ ପର୍ଯ୍ୟନ୍ତ ଯାହା ଆମେ ଜଙ୍ଗଲ ବିଭାଗର ଅପରେସନ୍ ଦେଖୁଛୁ, ଜଙ୍ଗଲ ବିଭାଗ କର୍ମଚାରୀଙ୍କର, ଆମକୁ କାହିଁ ଲାଗୁନି କି ଖୁବ୍ ଶୀଘ୍ର ତାକୁ ଜଙ୍ଗଲ ଆଡ଼କୁ ସେମାନେ ଘୋଡ଼ାଇ ପାରିବେ। କେବଳ ଗୋଟିଏ ଜିନିଷ ଜଙ୍ଗଲ ବିଭାଗ ବର୍ତ୍ତମାନ କରୁଛି କି ଯେହେତୁ ସେମାନେ ହାତୀକୁ ଆୟତ୍ତକୁ ଆଣିପାରୁନାହାନ୍ତି, ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି, ତେଣୁ ସେମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ ରହିଛି, ଯେହେତୁ ଖବରଟି ଶୁଣୁଛି କି 5 ଜଣଙ୍କୁ ଆକ୍ରମଣ ହେଲାଣି, 6 ଜଣଙ୍କୁ ଆକ୍ରମଣ ହେଲାଣି, ତେଣୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନେ ବାରମ୍ବାର କହୁଛନ୍ତି କି ଲୋକମାନେ ସଚେତନ ରୁହନ୍ତୁ, ରାସ୍ତା ଉପରକୁ ନ ଆସନ୍ତୁ। କାହିଁକିନା ଲୋକମାନଙ୍କ ଗହଳି କମିଲେ ହିଁ ହାତୀ ନିଜେ ହିଁ ବାଟ ଖୋଜିବ କି କେମିତି କୌଣସି ଜଙ୍ଗଲ ଏରିଆ ଅଞ୍ଚଳକୁ ସେ ଯିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ବନ ବିଭାଗ କର୍ମଚାରୀ ଏପର୍ଯ୍ୟନ୍ତ ଯଦିଓ 100ରୁ ଉର୍ଦ୍ଧ୍ୱ ବନ ବିଭାଗ କର୍ମଚାରୀମାନେ ଏହି କାମରେ ଲାଗିଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ସଫଳତା ମିଳିପାରିନି ଏବଂ ସେମାନେ ହାତୀକୁ ଆୟତ୍ତ କରିବାରେ ବିଫଳ ହୋଇଛନ୍ତି ବୋଲି ମଧ୍ୟ କହିପାରିବା। ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି, 2 3ଟି ସେମାନଙ୍କର ଭ୍ୟାନ୍ ରହିଛି, ସେମାନେ ହାତୀର ଗତିବିଧି ଲକ୍ଷ୍ୟ କରୁଛନ୍ତି। ପାଖାପାଖି ମୁଁ ଯଦି ଆପଣଙ୍କୁ ସୂଚନା ବର୍ତ୍ତମାନ ଦେବାକୁ ଚାହିଁବି, ଏଇ ଯେଉଁ ଘଞ୍ଚ ଜଙ୍ଗଲଟି ଆପଣ ଦେଖୁଛନ୍ତି, ଇଏ ଘଞ୍ଚ ଏରିଆରେ ପାଖାପାଖି ହାତୀଟି ଅଧଘଣ୍ଟାର ଉପରେ ଏ ଅଞ୍ଚଳରେ ରହିଲାଣି। କିଛି ଲୋକ ତା ପାଖକୁ ଯାଉଛନ୍ତି, ହେଲେ ୟାରି ଭିତରେ ରହିଲେ ତାର ସମାଧାନ ନୁହଁ, କାହିଁକିନା ପୁଣି ଟିକିଏ ସନ୍ଧ୍ୟା ହେଲା ମାତ୍ରେ ସେ ପୁଣି ବାହାରକୁ ବାହାରିବ ଏବଂ ତାପରେ କାହା ଉପରେ ପୁଣି ଆକ୍ରମଣ କରିପାରେ। ତେଣୁ ସମ୍ପୂର୍ଣ୍ଣ ରୂପେ ତାକୁ ମେନ୍ ରୋଡ଼କୁ ଆଣି ଜଙ୍ଗଲ ଆଡ଼କୁ ତାକୁ ମାନେ ବାଟ ଦେଖାଇବା ନିହାତି ରୂପେ ଇଏ ଗୋଟେ ବଡ଼ ଦାୟିତ୍ୱ ରହିବ। ଏବଂ ଯଦି ଆମେ ବିଗତ ଦିନମାନଙ୍କରେ ଦେଖିବା ଯେ କଟକ ସିଡିଏରେ ମଧ୍ୟ ଗୋଟେ ହାତୀ ପଶିଥିଲା ଏବଂ ସେତେବେଳେ ମଧ୍ୟ ମୁଁ ରିପୋର୍ଟିଂ କରିଥିଲି, ମୋର ମନେ ଅଛି କି ହାତୀଟିକୁ ସେମାନେ ଗୋଟେ ସାଇରନ୍ ବଜାଇଥିଲେ ଏବଂ ସାଇରନ୍ ଯେତେବେଳେ ବାଜିଲା, ହାତୀଟି ଦୌଡ଼ିଲା। ତେଣୁ ଯେଉଁ ଯେଉଁ ଅଞ୍ଚଳକୁ ହାତୀଟି ଯାଉଥିଲା, ସେଇ ସେଇ ଅଞ୍ଚଳ ଯେଉଁ ସାଇରନ୍ ଗଲା, ଧୀରେ ଧୀରେ ହାତୀଟିକୁ ସେମାନେ ଜଙ୍ଗଲ ଆଡ଼କୁ ମୁହାଁଇଥିଲେ। ତେଣୁ ସେଇଭଳି କିଛି ଷ୍ଟ୍ରଙ୍ଗ ଅପରେସନ୍ ଦରକାର ହେଉଛି, ନଚେତ୍ ହାତୀଟିକୁ ଏତେ ବଡ଼ ଅଞ୍ଚଳରୁ ଆପଣ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ଏତେ ସହଜ ହେବନି। ଏବଂ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ଯୁଆଡ଼େ ଯିବେ ଘର, ଦ୍ୱାର, କୋଠା।
ନିହାତି ଭାବରେ ସହଜ ହେବନି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବନ ବିଭାଗ ପାଇଁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ବି ଅନୁରୋଧ କରିବୁ ଯେ ଗହଳି କରନ୍ତୁ ନାହିଁ ଏବଂ ଯଦି ଗହଳି କମେ, ହୁଏତ ହାତୀଟି ଜଙ୍ଗଲ ଆଡ଼କୁ ତାକୁ ଘୋଡ଼ାଇବାରେ ସକ୍ଷମ ହୋଇପାରିବ ବନ ବିଭାଗ।
ତେଣୁ ହାତୀଟି ଯେତେବେଳେ ଉତ୍କ୍ଷିପ୍ତ ହେଇଯିବ କିମ୍ବା ବିରକ୍ତ ହୋଇଯିବ, ନିହାତି ରୂପେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ନସୀମ ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଏବଂ ନସୀମ ଆମ ସହିତ କଟକ ଜଗତପୁର ଏବଂ ପଣ୍ଡାସାହିରୁ ଯୋଡ଼ିଥିଲେ ଏବଂ ଯୋଡ଼ି ହୋଇଥିଲେ ଏବଂ ହାତୀର ଗତିବିଧି ଏବଂ ହାତୀ ବର୍ତ୍ତମାନ ସମୟରେ କେଉଁଠି ଅଛି ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଦୁଇଟି ହାତୀକୁ କେମିତି ଜଙ୍ଗଲ ଆଡ଼କୁ ଘୋଡ଼େଇବେ, କାରଣ ସହର ଭିତରେ ଯେହେତୁ ହାତୀଟି ଅଛନ୍ତି, ଆଗକୁ ଆହୁରି ଅନେକ କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ରହୁଛି।
ଦାନ୍ତ କାର ହେଇନି ନା?